ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ସେସନ୍ରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଯେଉଁ ସେସନ୍ଟି ଅଛି କମ୍ପାରିଜନ୍ ଅଫ୍ ଫ୍ରାକ୍ସନ୍, ମାନେ ଭଗ୍ନାଂଶର ସାନ ବଡ଼ କିପରି ଚିହ୍ନିବା। ତ ଯେଉଁଟାକି OSSSC, OSSC, even OPSC, SSC ବହୁତ ଗୁଡ଼ିଏ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ପ୍ରଥମ କ୍ୱେଶ୍ଚିନ୍ ଯିବା, 1/2, 5/7, 3/4, 6/7। ତ ମୋତେ କହିଲେ ଉପରଟାକୁ ଆମେ କ'ଣ କହୁ ନା ନ୍ୟୁମିନେଟର୍, ଆଉ ତଳକୁ କୁହାଯାଏ ଡିନୋମିନେଟର୍। ମୋତେ କୁହନ୍ତୁ, ଉପରେ ଯେଉଁ ନ୍ୟୁମିନେଟର୍ ଅଛି ଏ ସବୁଗୁଡ଼ିକ କ'ଣ ଅଛି? ସାନ ଅଛି। କାହା ଅପେକ୍ଷା ନା ଡିନୋମିନେଟର୍ ଅପେକ୍ଷା। ତାହେଲେ ଏଇଭଳି ଫ୍ରାକ୍ସନ୍କୁ ଆମେ କେଉଁ ଫ୍ରାକ୍ସନ୍ କହୁ ନା ପ୍ରପର୍ ଫ୍ରାକ୍ସନ୍। ଆକୁ ଆମେ କ'ଣ କହୁ ନା ପ୍ରପର୍ ଫ୍ରାକ୍ସନ୍। ଓଡ଼ିଆରେ କହିଲେ ପ୍ରକୃତ ଭଗ୍ନାଂଶ। ଓକେ, ଓଡ଼ିଆରେ ଆମେ କ'ଣ କହିଲେ? ପ୍ରକୃତ ଭଗ୍ନାଂଶ। ତାହେଲେ ଚାଲନ୍ତୁ ଏଇ ଟ୍ରିକ୍ ମାଧ୍ୟମରେ ଆମେ କିପରି ଭାବରେ ବଡ଼ ସାନ ଚିହ୍ନି ପାରିବା। ଆଚ୍ଛା, ମୋତେ କହିଲେ 1/2 ଅଛି, ଆଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? ଆଙ୍କ ଭିତରେ ଡିଫରେନ୍ସଟା କେତେ ଅଛି? 1/2 ମାନେ 1 ଆଉ 2ର ଡିଫରେନ୍ସ କେତେ ଅଛି? 1 ଅଛି। ଓକେ, 5/7 ଡିଫରେନ୍ସ କେତେ ଅଛି ନା 2 ଅଛି। 3/4 ଡିଫରେନ୍ସ କେତେ ଅଛି ନା 1 ଅଛି। 6/7 ଡିଫରେନ୍ସ କେତେ ଅଛି ନା 1 ଅଛି। ମୋତେ କୁହନ୍ତୁ, ଏ ଯେଉଁ 1 2 ଆଉ ଗୋଟେ ହେଲା 1 1, ଆରେ ଏଲସିଏମ୍ଟା କେତେ ବାହାରିବ? ଏଲସିଏମ୍ କେତେ ବାହାରିବ? 2 ବାହାରିବ। ଓକେ, ମୋତେ କୁହନ୍ତୁ, ଏଇ ଯେଉଁ ଡିଫରେନ୍ସ 1 ବାହାରିଲା, ଏଇ ଯେଉଁ ଡିଫରେନ୍ସ 1 ବାହାରିଲା, ମୋତେ କହିଲେ ଆ ସହିତ କେତେ ଗୁଣିଲେ ଏଲସିଏମ୍ 2 ହେବ? 1ରେ କେତେ ଗୁଣିଲେ ଏଲସିଏମ୍ 2 ହେବ, ମାନେ ଏଲସିଏମ୍ 2 ହେବ? ମୋତେ କୁହନ୍ତୁ, 1ରେ 2 ଗୁଣିଲେ ଏଲସିଏମ୍ 2 ହେବ। ଆଚ୍ଛା, ଏଇ ଯେଉଁ ଦୁଇଟାକୁ ଯଦି ମଲ୍ଟିପ୍ଲାଏ ହେଉଛି ଡିଫରେନ୍ସ 1 ସହିତ, ତାହେଲେ ସେଇ ଦୁଇଟାକୁ ଆମେ କ'ଣ କରିବା? ଏଇ ନ୍ୟୁମେରେଟର 1 ସହିତ ମଲ୍ଟିପ୍ଲାଏ କରିବା। ମୋତେ କହିଲେ 1ରେ 2 ଗୁଣିଲେ କେତେ ହେବ? 2। ଏଇ ଭ୍ୟାଲୁଟାକୁ ମନେ ରଖିବେ। ଓକେ, ଆଚ୍ଛା, ଏଠି କେତେ ଅଛି? ସେକେଣ୍ଡଟାକୁ ଆସ, 5/7, ଡିଫରେନ୍ସଟା କେତେ ଅଛି ନା 2। ଏଠି ଏଲସିଏମ୍ଟା କେତେ ଅଛି? 2। ମୋତେ କହିଲେ 2ରେ କେତେ ମଲ୍ଟିପ୍ଲାଏ କଲେ ଏଲସିଏମ୍ 2 ହେବ? ଆଚ୍ଛା ସାର୍, 2ରେ 1 ମଲ୍ଟିପ୍ଲାଏ କଲେ କେତେ ଏଲସିଏମ୍ 2 ହେବ ନା? ତାହେଲେ ଏଠି କେତେ ହେବ? ଯେହେତୁ 1 ମଲ୍ଟିପ୍ଲାଏ ହେଉଛି, ସେଇ 1କୁ 5 ସହିତ ମଲ୍ଟିପ୍ଲାଏ କରନ୍ତୁ, ତାହେଲେ 5 କେ କେତେ ହେଇଗଲା? 5। ଓକେ, ଆଚ୍ଛା, 3/4 ଡିଫରେନ୍ସଟା କେତେ ଅଛି ନା 1 ଅଛି। ଡିଫରେନ୍ସ କେତେ ଅଛି ନା 1। 1ରେ କେତେ ମଲ୍ଟିପ୍ଲାଏ କଲେ ଏଲସିଏମ୍ 2 ହେବ ନା 1ରେ 2 ମଲ୍ଟିପ୍ଲାଏ କଲେ ଏଲସିଏମ୍ 2 ହେବ। ତାହେଲେ ସେଇ 2 କି ଆମେ 3 ସହିତ ମଲ୍ଟିପ୍ଲାଏ କରିବା, ତାହେଲେ 2 3 କେତେ ହେଇଗଲା? 6। ଓକେ, 2 3 କେତେ ହେଇଗଲା? 6 ହେଇଗଲା। ଏବେ ଆସନ୍ତୁ ନେକ୍ସଟ, 6/7 ଅଛି, 6/7 ଅଛି, ତାହେଲେ ଡିଫରେନ୍ସ କେତେ ଅଛି ନା 1। 1ରେ କେତେ ମଲ୍ଟିପ୍ଲାଏ କଲେ ଏଲସିଏମ୍ 2 ହେବ? ତାହେଲେ 2 ମଲ୍ଟିପ୍ଲାଏ କଲେ, ତାହେଲେ ସେଇ 2 କି ଆମେ 6 ସହିତ ମଲ୍ଟିପ୍ଲାଏ କରିବା, କେତେ ହେଇଗଲା ନା 12। କେତେ ହେଇଗଲା? 12। ତାହେଲେ ଏଇଠି ଆମେ ଜାଣିଗଲୁ, ତାହେଲେ ବଡ଼ କିଏ? ଏଥିରୁ ବଡ଼ ହେଲା, ଲାର୍ଜେଷ୍ଟ କିଏ ହେଲା ନା 6/7 ବଡ଼ ହେଲା। ତାପରଟା କିଏ ଆସିବ? ସେକେଣ୍ଡଟା, ସେକେଣ୍ଡ ଆସିବ 3/4। ଥାର୍ଡ଼ ଆସିବ କିଏ ନା 1/2। ଫୋର୍ଥ କିଏ ଆସିବ ନା 5/7। ଏଇ ଯେଉଁ ସିରିଏଲ୍ ଅଛି 2 1 6 2, ଏଇ ସରି 6 12, ସେଇ ସିରିଏଲ୍ ଅନୁସାରେ ଆମେ ବାହାର କରିପାରିବା। ପ୍ରଥମେ ଆସିଲା 6/7, ତାପରେ 3/4, 1/2, ତାପରେ ଆସିଲା 5/7। ନିହାତି ଭାବରେ ଏ କନସେପ୍ଟ ବହୁତ ଭଲ ଭାବରେ ବୁଝିପାରୁଥିବେ। ସେକେଣ୍ଡ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଚାଲନ୍ତୁ। ତ ସେକେଣ୍ଡ ଯେଉଁ କ୍ୱେଶ୍ଚିନ୍ ଅଛି 8/11, 15/19, 4/5, 13/21। ମୋତେ କହିଲେ ଆର ଡିଫରେନ୍ସଟା କେତେ ହେବ? 8/11 ନା 3। ଏଇଟା ଡିଫରେନ୍ସ, ଏଇଟା କ'ଣ ବାହାରୁଛି? ଡିଫରେନ୍ସ। ଓକେ, 15/19ର ଡିଫରେନ୍ସ କେତେ ହେବ ନା 4। 4/5ର ଡିଫରେନ୍ସ କେତେ ହେବ? 1 ହେବ। ଓକେ, 13/21ର ଡିଫରେନ୍ସ କେତେ ହେବ ନା 8 ହେବ। ମୋତେ କୁହନ୍ତୁ ଏଲସିଏମ୍ଟା କେତେ ହେବ? ଏଲସିଏମ୍ କେତେ ହେବ ନା 3 4 1 8ର ଏଲସିଏମ୍ କେତେ ହେଇଯିବ? 24। ଏଲସିଏମ୍ କେତେ ହେଇଯିବ? 24। ଆଚ୍ଛା, ମୋତେ କୁହନ୍ତୁ, ଏଇ ଯେଉଁ ଡିଫରେନ୍ସ ବାହାରିଛି 3, 3ରେ କେତେ ଗୁଣିଲେ ଏଲସିଏମ୍ 24 ହେବ? 3ରେ କେତେ ଗୁଣିଲେ ଏଲସିଏମ୍, ଏଇ କନସେପ୍ଟଟାକୁ ବୁଝନ୍ତୁ, 3ରେ କେତେ ଗୁଣିଲେ ଏଲସିଏମ୍ 24 ହେବ? ତାହେଲେ 3 ଅଷ୍ଟା 24, ତାହେଲେ 8 ହେଲା। ସେଇ ଯେଉଁ 8 ଏଠି ବାହାରିଲା, ଏଇ ଯେଉଁ ନ୍ୟୁମିନେଟର 8ରେ ଅଛି, 8 ମଲ୍ଟିପ୍ଲାଏ କରିଦିଅନ୍ତୁ, ତାହେଲେ କେତେ ହେଲା? 8 ଅଷ୍ଟା 64। ଓକେ, ନେକ୍ସଟ ଆସନ୍ତୁ, ତାପରେ କେତେ ଅଛି ନା 15/19, ଏଲସିଏମ୍ କେତେ, ସରି ଡିଫରେନ୍ସ କେତେ ଅଛି ନା 4। ତାହେଲେ 4ରେ କେତେ ମଲ୍ଟିପ୍ଲାଏ କଲେ ଏଲସିଏମ୍ 24 ହେବ ନା 4 16 24। ଆଚ୍ଛା, 15 ନୂଆ, ସରି, 15 4 16 24 ନା, ତାହେଲେ 6 ବାହାରିଲା। ତାହେଲେ 6 ଯଦି ବାହାରିଛି, 15 6 ଗୁଣିଲେ କେତେ ହେଲା ନା 15 16 90। ଓକେ, କନସେପ୍ଟଟା ବୁଝନ୍ତୁ। ତାହେଲେ 4 ବିଭକ୍ତ 5 କେତେ ଅଛି ନା ଡିଫରେନ୍ସ ବାହାରିଲା 1। 1ରେ କେତେ ମଲ୍ଟିପ୍ଲାଏ କଲେ 24 ହେବ ନା 1ରେ 24 ମଲ୍ଟିପ୍ଲାଏ କଲେ 24 ହେବ। ତାହେଲେ 24ରେ 4 ମଲ୍ଟିପ୍ଲାଏ କରିଦିଅନ୍ତୁ, ତାହେଲେ 24 ଚଉ କେତେ ହେଲା ନା 24 ଛଉ 96। ଓକେ, 13 ବିଭକ୍ତକ 21, ଡିଫରେନ୍ସ କେତେ ବାହାରିଛି ନା 8। 8ରେ କେତେ ମଲ୍ଟିପ୍ଲାଏ କଲେ 24 ହେବ ନା 8 ତିରି 24, 3। ତାହେଲେ 13 ତିରି, 13ରେ 3 ଗୁଣି ଦିଅନ୍ତୁ, 13 ତିରି କେତେ ହେଇଗଲା? 13 ତିରି 39। 13 ତିରି କେତେ ହେଇଗଲା? 39। ଓକେ, ମୋତେ କୁହନ୍ତୁ, ଏଥିରୁ ଆମେ ବଡ଼ ସାନ ଜାଣିପାରିବା ନା ନାହିଁ? ଆଚ୍ଛା, ପ୍ରଥମେ କିଏ ଆଇଲା ନା ପ୍ରଥମେ ଆସିଛି 96। 96 ମାନେ କିଏ ନା 4/5। ନେକ୍ସଟ ଆସିଛି କିଏ ନା 90। 90 ମାନେ କେତେ ନା 15 ବିଭକ୍ତକ 19। ଓକେ, ତାପରୁ କେତେ ଆସିଛି ନା 64। 64 ମାନେ କେତେ ନା 8 ବିଭକ୍ତକ 11। ନେକ୍ସଟ ଆସିଛି କେତେ? 13 ବିଭକ୍ତକ 21। ଡିଫରେନ୍ସଟା କେତେ, ସରି, ବାହାରିଛି କେତେ ନା 39। ତାମାନେ ଏଟା ଲାଷ୍ଟରେ ଅଛି 13 ବିଭକ୍ତକ 21, 13 ବିଭକ୍ତକ 21। ନିହାତି ଭାବରେ ଏ କନସେପ୍ଟଟି ବୁଝିପାରୁଥିବେ। ତ କମେଣ୍ଟ ୱାର୍କରେ ମୋତେ ଏଇ କୋଶ୍ଚିନ୍ଟାକୁ ଜଣାଇବେ। ଓକେ, କମେଣ୍ଟ ୱାର୍କରେ ଏଇ କୋଶ୍ଚିନ୍ ମୋତେ ଆନ୍ସର୍ ଜଣାଇବେ, ଯେଉଁଟାକି ଏ କୋଶ୍ଚିନ୍ଟା କ'ଣ CGL ମେନ୍ସରେ ଆସିଛି। ଓକେ, CGL mains, SSC CGL ମେନ୍ସରେ ଏଇ କୋଶ୍ଚିନ୍ ପଡ଼ିଛି, ଯେଉଁଟାକି ମୋତେ କମେଣ୍ଟ ୱାର୍କରେ ଜଣାଇବେ ନିହାତି ଭାବରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ମିଳିବ ଅନ୍ୟ ସବୁ ଭିଡ଼ିଓ ଆଣିବା ପାଇଁ। ରହୁଛି, ନମସ୍କାର।